ହାପି ହୋଲି ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଶୁଭଶ୍ରୀରେ। ଆଉ ଆଜି ତ ହେଉଛି ପାଣି ହୋଲି, କାଲି ଯାଇଛି ଅବିର ହୋଲି, ଶୁଖା ହୋଲି, ଆଉ ଆଜି ପାଣି। କିନ୍ତୁ ଆମେ ତ ପାଣି ଖେଳୁନୁ। ଶ୍ରୀକୁ ପୁରା ଥଣ୍ଡା ଆଉ ବହୁତ ଜୋର କାଶ ଧରିଛି, କିନ୍ତୁ ତାର ବହୁତ ଜିଦ୍, ସିଏ ଖେଳିବ। ଛୋଟ ପିଲା, ସେମାନେ ତ କିଛି ବୁଝିବେନି। ସିଏ କାଲି ମୋ ସହିତ ଟିକେ ଏମିତି ଖେଳିଥିଲା, ଆଉ ଆଜି ତା ପାପା ଅଛନ୍ତି, ଛୁଟି ଆଜି ତାଙ୍କର, ତ ସେଥିପାଇଁ ତା ପାପା ସହିତ ସେ ଆଜି ବହୁତ ହୋଲି ଖେଳିଲା, ମାନେ ପାଣିରେ ପିଚକାରି ମାରିଥିଲା। ଆଉ ଏବେ ଯାଇଛନ୍ତି ବାହାରକୁ ଖେଳିବା ପାଇଁ। ମୋତେ ଏମିତି କେମିତି ରଙ୍ଗ ମଖେଇକି ପୁରା ଯାଇଛନ୍ତି। ମୁଁ ବି ତାଙ୍କୁ ଟିକେ ଟିକେ ଏମିତି କଲର୍ ଦେଇଦେଇଛି। ଆଉ ମୁଁ ଏତେ ପର୍ଯ୍ୟନ୍ତ ଗାଧେଇନି, ମେସିନ୍ରେ ଆମର ଲୁଗା ପଡ଼ିଛି। ମୁଁ ଗାଧେଇକି ପୁଣି ଠାକୁରଙ୍କ ପୂଜା କରିବି। ତାପରେ ଆମର ଅର୍ଡ଼ର ଦେଇକି ଯାଇଛନ୍ତି ଯେ ଝିଅ ରାଣୀ ଯେ ପୁରୀ ତରକାରୀ, କ୍ଷୀରି ଏସବୁ ବନାଅ, ଆଜି ହୋଲି ସ୍ପେଶାଲ୍ ଟିକେ ଖାଇବା ଦରକାର। ସେଥିପାଇଁ ସବୁ ବନେଇକି ରଖିଥାଉ, ଆମେ ଆସିଲା ବେଳକୁ ସଫାସୁତୁରା ହେଇକି ପୁରା ଖାଇବା। ଆଉ ସକାଳୁ ଭଲ ଖିଆ ହେଲାନି, ସେଇଥିପାଇଁ ମାନେ ଆଜି ଲଞ୍ଚରେ ଏଇସବୁ ଆଇଟମ୍ ହେବ। ତ ଦେଖିବା କ'ଣ ବନେଇ ପାରୁଛି କି କ'ଣ ବନେଇ ପାରୁନି। ପୁଣି କାଲି ଆମର ଗେଷ୍ଟ ଆସିବାର ବି ଅଛନ୍ତି। ତ ଘର ତ ସଫାସୁଫି ଅଛି, ଫିର୍ ବି ଆଉ ଟିକେ କ୍ଲିନ୍। ଛୋଟ ପିଲା ଯେହେତୁ ରହୁଛି ଗୋଟେ ଘରେ, ସେ ତ ପୁରା ଘାଣ୍ଟୁଛି, ଦିନ ଯାକ ଖେଳୁଛି ଆଉ ଘାଣ୍ଟୁଛି, ସେଇଥିପାଇଁ ତାକୁ ବି ଟିକେ ସଫା କରିବା ପାଇଁ ପଡ଼ିବ ଆଉ ଟିକେ। ତ ମୁଁ ଆଜି ବହୁତ ବ୍ୟସ୍ତ ରହିବି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବେ। ମଜା ଆସୁଛି?
ବହୁତ ମଜା।
ଆଉ କଲର୍ କରନା, ଆଉ କଲର୍ କରନା, ଥଣ୍ଡା ଧରିବ।
କଲର କରିବିନି, କଲର କରିବିନି।
ନା ନା ମା, ଆଉ ନା, ଆଉ ନା, ଆଉ ନା।
କଣ ହେଲା ଯେ?
ମା, ଏ କାନ୍ଥ କଲର୍ କରନି, ଅଜା ଗାଳି ଦେବେ।
ଯେତେ କହୁଛନ୍ତି ଗାଳୁ।
ହୁଁ, ଯେତେ ଗାଳୁଛନ୍ତି ଗାଳନ୍ତୁ।
ମାରିବି ମୁଁ ପିଚକାରି ଦୁଇଟା।
ନାଇଁ।
ଦୁଇଟା ମାରିବି।
ନାଇଁ ନାଇଁ ନାଇଁ।
ଦୁଇଟା ମାରିବି, ଚାରିଟା ମାରିବି, ଛଅଟା ମାରିବି, ସାତଟା ମାରିବି।
ନା, ମୁଁ ଏବେ କାମ କରିବି ଟିକେ, ତାପରେ ପୁଣି ମୁଁ ଗାଧେଇବି। ଓଦା ହେଇଗଲେ ଥଣ୍ଡା ଧରିବ ନା। ବାଟ ଟିକେ ଯାଉଥିବେ, ଖାଲି ଖାଲି ମାରୁଛୁ, ଖାଲି ପିଚକାରି, ଖାଲି ଖାଲି କାହାକୁ ମାରୁଛୁ? କେହି ତ ନାହାନ୍ତି, ଆଉ କ'ଣ କରିବୁ? ତନିଷ ତ ନାହିଁ।
ନଥାଉ, ସେ ମତେ ଉଦା କରିଦେଇଥାନ୍ତା, ଆଖି ପାଖରେ କଲର ଲଗେଇଥାନ୍ତା ନା। ମୁଁ ସିଏ ବସି ପଡ଼ିବି।
ନା, ଗଳି ପଡ଼ିବୁ।
ଗଳି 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 ପଡ଼ି, ଆଜି ଗୋଡ଼ ବନେଇକି ଏମିତି ବସି ପଡ଼ିବି ଏମିତି।
ନାଇଁ।
ଟିକେ ପଡ଼ିଯାଏ। ହ୍ୟାପି ହୋଲି ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ବହୁତ ଏନ୍ଜୟ କରିଛି। ମୋତେ ଥଣ୍ଡା ହେଇଛି, ମୋ ମାମା ମୋତେ ଖେଳିବାକୁ ମନା କରୁଛନ୍ତି।
ଆଉ ଖେଳିବାକୁ ମନା କରୁଛି, ହେଲେ ତ ତୁ ତ ଖେଳୁଛୁ।
ଖେଳିଲେ ଆଜି ହୋଲି ନା, ମନେ ତୁମକୁ ପିଚକାରି ମାରିଲି।
ଆଉ କ'ଣ କହିବୁ? ଆଉ କ'ଣ କହିବୁ କହ?
କିଛି
ଆଉ କିଛି କହିବୁନି, ଖାଲି ହୋଲି ଖେଳିବୁ?
ଛାଡ଼।
ସେ ଖାଲି ହୋଲି ଖେଳିବ, କାହାକୁ ପାଉନାହିଁ। ସେ ବାଲକୋନିକୁ ବେଳେବେଳେ ଦୌଡ଼ୁଛି, ଦେଖୁଛି କି ସେଇଠି କିଏ ଆସୁଛନ୍ତି ପିଲାମାନେ, ତାହେଲେ ଉପରୁ ତାଙ୍କୁ ପିଚକାରି ମାରିବ। ଆଉ ମୁଁ ବି ଯାଉଛି ଏବେ ଗାଧୁଆ ପାଧୁଆ କରିବି। ରୋଷେଇ ଘରେ ଅଛି ଦୁଇଟା ବାସନ ପଡ଼ିଛି, ତାକୁ ମାଜିଦେବି, ତାପରେ ଗାଧୁଆ ପାଧୁଆ କରିବି। ଏଇ ଦେଖାଉଛି ଆଣିକି, ତାର ପିଚକାରି ଆଣିକି ଦେଖାଉଛି। ନା, ଘର ଯାକ ମାରିବୁନି ମାମା, କଲର୍ ହେଇଯିବ, କଲର୍ ହେଇଯିବ। ଯା ବାହାରକୁ ଯା, ବାହାରକୁ ଯା। ହେ, କଲର୍ ପଡ଼ୁଛି, ଯା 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 ଯା। ନା ନା ନା, କାହାକୁ ତ ପାଉନି। ମୋତେ ଟିକେ ରଙ୍ଗ ଲଗେଇଲା, ତା ବାପାଙ୍କୁ ରଙ୍ଗ ଲଗେଇଲା, ଯାଇକି ଟିକେ ବୁଲାବୁଲି କରିକି ଆସିଲା। ଏ ବାଲକୋନିରୁ ତଳକୁ ଖାଲି ଅନଉଛି, କିଏ ପାଟି ଶୁଣାଉଛି, କେଉଁ ପିଲା ଗୁଡ଼ା ଆସିଲେ ବୋଧେ, ତାଙ୍କୁ ଉପରୁ ସବୁ ପିଚକାରି ମାରିବ। ସେ ଗଲା, ଆଉ ମୁଁ ବି ଯାଏ, ମୁଁ ମୋର କାମ ସାରେ। ବହୁତ ସାରା କାମ ଆଜି ବାକି ଅଛି। ମାରିବୁନି।
ମାରିଦେବି ତାଙ୍କୁ।
ନା ମାମା, ସେମାନେ ପୁଣି କଲର୍ ଫୋପାଡ଼ିବେ।
ମତେ କଲର୍ କରିଦେବେ ସେମାନେ। କଲର୍ କରିଦେଲେ ମତେ ଥଣ୍ଡା ହଉଛି। କଲର୍ କରିଦେଲେ କିଛି ନାହିଁ।
ଫ୍ରେଣ୍ଡସ୍, ହୋଲି ଖେଳ ସରିଲା ପରେ ମୁଁ ଗାଧେଇ ସାରିକି ଏଠି ଠାକୁରଙ୍କୁ ପୂଜା କରିନେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଆମ ଠାକୁରମାନେ। ତ ମୁଁ ସକାଳୁ ଯାଇକି ଫୁଲ ତୋଳିକି ଆଣିଥିଲି ଏଇସବୁ ଫୁଲ ଗୁଡ଼ା। ଏବେ ଟିକେ ଫୁଲ ଫୁଟିଲାଣି, ନହେଲେ ଶୀତ ଦିନରେ ତ ଫୁଲ ଜମା ଫୁଟୁନଥିଲା। ଆଉ ମୋତେ ଟାଇମ୍ ବି ହୁଏନି ସକାଳୁ ଯାଇକି ଫୁଲ ତୋଳିକି ଆଣିବା ପାଇଁ। କେବେ କେବେ ଏମିତି ହଜବେଣ୍ଡ ଗଲେ ସେ ତାଙ୍କର ଅଳ୍ପ ଫୁଲ ନେଇକି ପଳେଇ ଆସନ୍ତି। ଆଜି ମୁଁ ଆଣିଛି ବୋଲି କେଡ଼େ ସୁନ୍ଦର ପୂଜା କରିଛି ଦେଖନ୍ତୁ, ପୁରା ଫୁଲରେ ସଜେଇକି ଠାକୁରଙ୍କୁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଟା ନେଇ ନେଇଛି ଆଉ ଏଥିରେ ଲୁଣ ଟିକେ ଦେଇଛି ଆଉ ଦେଇଛି ମେଥି ପତ୍ର। ଏବେ ମୁଁ ଦେବି ରିଫାଇଣ୍ଡ ଅଏଲ୍। ଦେଇ ଦେଇକି ତାକୁ ମୁଁ ଏବେ ଗୋଳେଇ ନେବି। ବହୁତ ଜଲ୍ଦିରେ ଅଛି, ପୁରା 1 ବାଜିଗଲାଣି, ମୁଁ କିଛି ବି କରିନି, ଜଷ୍ଟ ଖାଲି ଆଳୁ ସିଝିଛି ଆଉ କ୍ଷୀର ଗରମ ହେଉଛି। ଆଜି ହୋଲି ଖେଳିକି ପୁରା ଲେଟ୍ ହେଇଗଲି, ପୁରା କପଡ଼ା ବି ଯାଇକି ଶୁଖେଇକି ଆସିଲି ବହୁତ ସାରା। ତ ଏବେ ମୁଁ ୟାକୁ ପାଣି ଦେଇକି ଚକଟି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଅଟା ଚକଟି ଦେଇଛି ମୁଁ। ଏଇଟା ବେଶୀ ନରମ ହେବନି, ପୁରୀ ପାଇଁ ଟିକେ ହାଲକା ଟିକେ ଟାଣ ରହିବ, ଯେମିତିକା ପରଟା ହୁଏ ସେଇଭଳିଆ ଏମିତିକା। ମୁଁ ଆଜି ଏତେ ଛାନିଆରେ ଅଛି, ମାନେ ବହୁତ ଜଲ୍ଦି ଜଲ୍ଦି ମୁଁ କରୁଛି। ତ ଥାଉ, ଏବେ ୟାକୁ ମୁଁ ଏଠି ରଖିଦେଉଛି ଗୋଟେ ଜାଗାରେ ଢାଙ୍କୁଡ଼ିକି। ଥାଳି ଗୋଟେ ଢଙ୍କେଇ ଦେଲି। ଏଇଠି ଦେଖନ୍ତୁ, ଆମର ବୁଟ ଥିଲା, ବତୁରା ହେଇଥିଲା, ଗଜା ହେଇଗଲାଣି। ଅଟା ଟିକେ ବେଲୁଥିଲି, ତାକୁ ଏଇଠି ରଖିଛି ଗୁଣ୍ଡ। ଏ ତ କ୍ଷୀର ବି ଫୁଟି ଆସିଲାଣି ଆଉ ମହାରାଣୀ ଆମର ଏଠି ଛିଡ଼ା ହେଇଛନ୍ତି। ତ ମୁଁ ଯାଏ ଅଦା ରସୁଣ ଛଡ଼େଇ ଦିଏ, ତରକାରୀ ରାନ୍ଧିବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପିଆଜ ଜଲ୍ଦି ଜଲ୍ଦି କାଟି ନେଉଛି ଆଉ ଏଇଠି ଆଳୁଦମ ରାନ୍ଧିବି ବୋଲି କରେଇ ବି ବସେଇ ସାରିଲିଣି। କ୍ଷୀର ଓହ୍ଲେଇ ଦେଇକି ଏବେ, ନହେଲେ କ୍ଷୀରକୁ ଛିଟକିବ ନା ତରକାରୀ ରାନ୍ଧିଲେ, ସେଥିପାଇଁ ମୁଁ ଆଗ କ୍ଷୀରଟା ଓହ୍ଲେଇ ନେଲି ଆଉ କରେଇରେ ତେଲ ପକାଇ ଦେଇଛି। ଏବେ ଟମାଟୋ ବି ଗୋଟେ କାଟି ନେଉଛି। ତାପରେ ମୁଁ ଏବେ ଷ୍ଟାର୍ଟ କରିଦେବି ଆଳୁଦମ ରାନ୍ଧିବା। ତେଲରେ ପିଆଜ ବି ପକାଇ ସାରିଲିଣି।
ଏଇଠି କଣ ଦିଆହେଇଛି ଜାଣିଛ? ଏଇଠି ଦିଆହେଇଛି ଗୋଟେ, ଦେଖ, ଏଇଠି ଦିଆହେଇଛି ଗୋଟେ ଜିରୋ, ଜିରୋରେ ଅଛି ଗ୍ରାଇଣ୍ଡର, ଆଉ ଏଇଠି ଗୋଟେ ଦିଆହେଇଛି।
ପିଆଜ ହେଇଗଲାଣି। ଏବେ ଏଇଠି ରଖିଥିଲି ଅଦା ରସୁଣ ପେଷ୍ଟ, ତାକୁ ପକେଇକି ଗୋଳେଇ ଦେବା ଟିକେ। ଟମାଟୋ ଗୁଡ଼ା ଯେଉଁ ଏବେ କାଟିକି ରଖିଥିଲି, ଏବଂ ଏଥିରେ ପକେଇ ଦେଉଛି। ଭାଜିଗଲାଣି ପିଆଜ, ଅଦା ରସୁଣ। ଟିକେ ଲୁଣ ଦେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଦେଇ ଦେଇକି ଗୋଳେଇ ଦେବା। ଏ ଯେଉଁ ଆଳୁ ପାଣି ଥିଲା ନା ବାହାରିଲା, ସେଇ ପାଣି ଟିକେ ଦେଇଦେବା, ମସଲାଟା ପୋଡ଼ିଯିବ ନହେଲେ। ଦେଇକି ଢାଙ୍କୁଣୀଟା ଘୋଡ଼େଇ ଦେବା। ସିଝୁ ଏବେ ଟିକେ, ଟମାଟୋଟା ସିଝିଯିବ, ତାପରେ ଆମେ ବାହାର କରିକି ଆଳୁ ପକାଇବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଆଳୁ ପକାଇ ଦେଇଛି। ଏଥିରେ ଟିକେ ମେଥି ପତ୍ର ବି ପକାଇଥିଲି। ମସଲା କଷିଗଲା ପରେ ମୁଁ ଭିଡ଼ିଓ କରୁଥିଲି, ଦେଖିଲା ବେଳକୁ ସେଇଟା ମାନେ ଭିଡ଼ିଓ ହେଉନଥିଲା, ମୁଁ ଜାଣିପାରିଲିନି। ଏବେ ଦେଖନ୍ତୁ, ଆଳୁଟା କଷିବ। ହଜବେଣ୍ଡ ବି ବୋଧେ ପଳେଇ ଆସିଲେଣି କି କ'ଣ, ଗାଡ଼ି ଆପା ବି ଆସିଲାଣି। ଆସିଲେ କହିବେ କେତେ ଟାଇମ୍ ହେଲାଣି, ଖାଇବା ବନେଇନୁ। ଜଲ୍ଦି ଜଲ୍ଦି ହେଇଯିବ। ସିଏ ଗାଧେଇକି ଆସୁ ଆସୁ ମୋର ବି ଏପଟେ ଭାବୁଛି ହେଇଯିବ। କି ସୁନ୍ଦର ଦେଖାଯାଉଛନ୍ତି ଆପଣ! ଓହୋ ହୋ ହୋ।
ଆଳୁ କଷା ହେଇଗଲା, ଏବେ ପାଣି ଢାଳିଦେବା।
ଏଇଠି ମୋର ଆଳୁଦମ ବି ପୁରା ରେଡ଼ି ହେଇଯାଇଛି। ମୁଁ ଗୋଟେ ବେଲାକୁ ବାହାର କରିନେଇଛି ଆଳୁଦମ, ଆଉ ସେଇ କରେଇରେ ତାକୁ ଧୋଇକି ସେଥିରେ ରିଫାଇଣ୍ଡ ଅଏଲ୍ ଏଇଠି ଦେଖନ୍ତୁ ଆଉ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏବେ ପୁରୀ ମୋର କରିବା ଷ୍ଟାର୍ଟ ବି ହେଇଗଲାଣି। ହଜବେଣ୍ଡ ପାଖରେ ଛିଡ଼ା ହେଇଛନ୍ତି, ମୋ ସହିତ ଲଗାଉଛନ୍ତି, ଏଇଟା ସେଇଟା ମୋତେ କହିକି ଚିଡ଼ଉଥିଲେ। ମୁଁ ବେଳେବେଳେ ରାଗି ଯାଉଥିଲି, ଏକା ଏତେ ହଇରାଣ ହେଉଛି, ସେ ପଳେଇଥିଲେ ଏତେ ଲେଟ୍ ପର୍ଯ୍ୟନ୍ତ, ସେଥିପାଇଁ ମୁଁ ବେଳେବେଳେ ତାଙ୍କୁ ରାଗିକି ବି ପାଟି କରୁଥିଲି। ଆଉ ସିଏ ମୋ ସହିତ କଥା ହେଇକି ମୋତେ ହେଲ୍ପ କରିଥିଲେ ଟିକେ ଭିଡ଼ିଓ ବନେଇବାରେ। ତାପରେ ସିଏ ବି ପଳେଇଗଲେ, ତାଙ୍କୁ ବି ଭୋକ ଲାଗିଲାଣି, ସେ ପଳେଇଗଲେ। ମୁଁ ନିଜେ ନିଜେ ମାନେ ଫୋନ୍ ଧରିକି ମାନେ ଭିଡ଼ିଓ କଲାବେଳକୁ ମୋତେ ବି ଟିକେ ଅଡ଼ୁଆ ହେଉଥିଲା ଆଜି। ତ ତାଙ୍କରି ସହିତ ମୁଁ ଏବେ କଥା ହେଇ ହେଇକିନା ପୁରୀ ବନେଇ ନେଉଛି। ସେ ଦେଖୁଛନ୍ତି କ'ଣ ବନେଇଛି ବୋଲି। ତାପରେ କହୁଥିଲେ କି ମୋତେ ଜଲ୍ଦି ଜଲ୍ଦି କର ଖାଇବା, ସେତିକି ଥାଉ, ନହେଲେ ଆଉ ଖାଇଦେବା, ଚାଲ ଜଲ୍ଦି, ଆଉ ବେଶୀ କରନି। ମୋର ଆକ୍ଚୁଆଲି ଆଜି ମାନେ ପ୍ରଥମ ପୁରୀ ଗୁଡ଼ାକ ବି ଏତେ ମାନେ ଭଲସେ ଫୁଲିଲାନି, କାହିଁକିନା ମୁଁ ନିଜେ ଉଠଉଥିଲି ନା, ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ ମାନେ ଭିଡ଼ିଓ କଲାବେଳକୁ, ସେଇଥିପାଇଁ ମୋତେ ଲାଗିଲା କି ଫୁଲିଲାନି। ତାପରେ ଯେଉଁ ଥିଲା ବାକି ପୁରୀ ଗୁଡ଼ା, ସେଇଗୁଡ଼ା ବହୁତ ଭଲସେ ଫୁଲିଲା। ଏତିକି ପର୍ଯ୍ୟନ୍ତ ମୋତେ ଆଜି ହଜବେଣ୍ଡ ମାନେ ହେଲ୍ପ କରିଥିଲେ ଭିଡ଼ିଓ କରିବାରେ। ମାନେ ଫୁଲିଲା, ଏତେ ଭଲସେ ଫୁଲିଲାନି, ତାପରେ କିନ୍ତୁ ବହୁତ ବଢ଼ିଆ ସେ ଫୁଲିଲା। ମୁଁ ଅଧା ପୁରୀ କଲା ପରେ ହଜବେଣ୍ଡ ଆଉ ଶ୍ରୀ ଯାଇକି ତାଙ୍କର ବସିକି ଖାଉଥିଲେ, କାହିଁକିନା ସେତେବେଳକୁ 2ଟା ବାଜିଗଲାଣି, 2ଟା ପାଖାପାଖି ହେଇଗଲାଣି। ସେଥିପାଇଁ ଶ୍ରୀକୁ ତ ଭୋକ ଲାଗିଲାଣି। ସେ ଆକ୍ଚୁଆଲି ଅଳ୍ପ ଖାଇଥିଲା ଅଙ୍ଗୁର, ଆଉ ହେଲେ ବି ଛୋଟ ପିଲା, ତାକୁ ଭୋକ ଲାଗିଯାଇଥିଲା। ସେଇଥିପାଇଁ ହଜବେଣ୍ଡ ନେଇକି ତାକୁ ବସେଇକି ସେଇଠି ଖୁଆଉଥିଲେ। ସେ ତ ଜାଣିଛନ୍ତି ବହୁତ ନଖରାମି କରେ ଖାଇଲା ବେଳେ, ତାକୁ ଖୁଆଇବା ବହୁତ କଷ୍ଟ। ସେ ତାକୁ କିନ୍ତୁ ବସେଇକି ତାକୁ ସେଇଠି ଖୁଆଉଥିଲେ। ଦେଖନ୍ତୁ କେମିତି ଗୋଟେ ହାତରେ ମାନେ ଫୋନ୍ ଧରିକି ଗୋଟେ ହାତରେ ଭିଡ଼ିଓ ସୁଟ୍ କଲାବେଳକୁ ଆଜି ଏମିତି ଫୁଲୁନଥିଲା ପୁରୀ ଗୁଡ଼ା। ଏଇଠି ମୁଁ ବି ନେଇ ଆସିଛି, ମୋତେ ବି ଭୋକ ଲାଗିଲାଣି। ଏଇ କେମିତି କଜିଆ କରୁଛି ଦେଖନ୍ତୁ ତା ବାପା ସହିତ, ଖାଇବନି ବୋଲି ତାକୁ ବୁଲେଇ ବୁଲେଇକିନା ଖୁଆଉଛନ୍ତି। ଆଉ ମୋତେ ବି ଭୋକ ଲାଗିଲାଣି, ମୁଁ କିଛି ନ କହିକି ଚୁପଚାପ ବସିକି ଏଇଠି ଖାଇଯାଉଥାଏ। ଆଉ ଶ୍ରୀ ତ ତା'ର ବିନା ଫୋନ୍ରେ ସେ ଖାଇବନି, ଟିଭି ନହେଲେ ଫୋନ୍। ଆଜିକାଲି ପ୍ରାୟ ସବୁ ପିଲା ଗୁଡ଼ା ସେମିତି, ଯାହା ମାନେ ଯିଏ ବି କୁହନ୍ତି ତାଙ୍କ ପିଲା ସବୁ ଏମିତି ବୋଲି କହନ୍ତି। ତ ଶ୍ରୀକୁ ବି ଦେଖନ୍ତୁ, ସେ କେମିତି ଫୋନ୍ଟାକୁ ଚାହିଁକି ରହିଛି, ଆଉ ତା ବାପା ତାକୁ ଖୁଆଇ ଦେଉଛନ୍ତି। ମୁଁ ଥରେ ଖୁଆଇଲା ବେଳକୁ ସେ ମୋତେ ମନା କଲା, ନାଇଁ ମୋ ପାପା ମୋତେ ଖୁଆଇବେ। ଏବେ 4:30 ହେଇଗଲାଣି, କିନ୍ତୁ କେତେ ଖରା ଦେଖନ୍ତୁ। ମାନେ ଆପଣଙ୍କୁ ଜଣାପଡ଼ୁଛି କି ନାହିଁ କେଜାଣି ମାନେ ଫୋନ୍ରେ, କିନ୍ତୁ ଏତେ ଖରା ମାନେ ବାହାରକୁ ଚାହିଁ ହେଉନଥାଏ। ଆମର ଏଇଠି ପ୍ରାୟ 6:30 ବେଳେ ଏବେ ସନ୍ଧ୍ୟା ହେଉଛି, ବହୁତ ଖରା, 4:30 ବେଳେ ବହୁତ ଖରା। ଆଉ ଏଇଠି ଦେଖନ୍ତୁ ଶ୍ରୀର ବସିଛି ରଙ୍ଗ ବାଲ୍ଟି। ଆଜି ହୋଲି ମାନେ ଆଜି ପୁରା ଦିନ ଯାକ କହିଲା ସିଏ ମୋତେ, ଆଜି ଦିନ ଯାକ ହୋଲି, ମାନେ ମୋର କିଛି ବାହାର କରିପାରିବନି, ପାଣି ପକାଇ ପାରିବନି, ମୁଁ ମୋର ଦିନ ଯାକ ପିଚକାରୀ ମାରିବି। ସେ ତା'ର ସେମିତି ଅଛି ସେଇଥିପାଇଁ। ଆଉ ଏଇଠି ମୁଁ କପଡ଼ା ସବୁ ଉଠେଇ ନେଉଛି, ଶୁଖେଇଥିଲି ସବୁ ଆଜି କପଡ଼ା କାଚିକି, ତ କପଡ଼ା ସବୁ ପୁରା ଶୁଖିଗଲାଣି। ତାକୁ ମୁଁ ଏଇଠି ଉଠେଇ ନେଉଛି ସବୁ କପଡ଼ା ଗୁଡ଼ା, ତାପରେ ଯାଇକି ମୁଁ ଘରେ ଫୋଲ୍ଡ କରିନେବି। ତ ଏତେ ଖରା ମାନେ ଯେମିତି ଲାଗୁଥାଏ, କପଡ଼ା ବି ମୁଁ ଧରି ପାରିନଥାଏ, ପୁରା ଗରମ ହେଇକି ଥାଏ। ଆଉ ଏଇଠି ଚଢ଼େଇ ମାନେ ବି କେମିତି ବୋବଉଛନ୍ତି, ଭଲ ଲାଗୁଥିଲା ବାହାରେ ଛିଡ଼ା ହେବା ପାଇଁ, କିନ୍ତୁ ବହୁତ ଖରା, ସେଇଥିପାଇଁ ମୁଁ ଭିତରକୁ ଜଲ୍ଦି ଜଲ୍ଦି ପଳେଇଲି। ଆଉ ଦେଖନ୍ତୁ କେମିତି ସାମ୍ନାରେ କେମିତି କେତେ ଖରା ଦେଖନ୍ତୁ। ଆଉ ପାରା ଗୁଡ଼ାକ ଆମର ଯାହା ହେଉଛନ୍ତି ଏଇଠି, ତାକୁ ପୁଣି। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଜଷ୍ଟ ବସିଯାଇଛି ଟିକେ ଏଇଠି। କପଡ଼ା ବାହାରେ ସବୁ ଶୁଖୁଥିଲା, ତାକୁ ଆଣିକି ପକେଇଛି, ମୁଁ ତାକୁ ଫୋଲ୍ଡ କରିନି ଏଯାଏଁ। ତ ଟିକେ ଗଡ଼ୁଥିଲି, ମାନେ ଶୋଇକି ହିଁ ମୁଁ ଭିଡ଼ିଓଟା, ଆଜିର ଭିଡ଼ିଓଟା ଯେଉଁ ଏବେ ଯେଉଁ ଏଇଟା ଅପଲୋଡ଼ କରିବି, ସେଇ ଭିଡ଼ିଓଟା ହିଁ ମୁଁ ଏବେ ଏଡ଼ିଟିଂ କରୁଥିଲି। ତ ଉଠିକି ଯାଇକି କପଡ଼ା ସବୁ ଆଣିକି ଏବେ ଟିକେ ମୁଣ୍ଡଟା କୁଣ୍ଡେଇ ଦେଇକି, ମାନେ ମୁଁ ଆଜି ଦିନରେ ମାନେ ମୁଣ୍ଡ ସୁଦ୍ଧା କୁଣ୍ଡେଇବା ପାଇଁ ବି ମୁଁ ଆଜି ଟାଇମ୍ ପାଇନି।
ତ ଏବେ ହିଁ ଆସିକି ଟିକେ ମୁଁ କପଡ଼ା ସବୁ ଆଣିକି ମୁଣ୍ଡଟା କୁଣ୍ଡେଇ ଦେଇକି ଏଇଠି ବସିଛି। ତାପରେ ପୁଣି ସବୁ ଫୋଲ୍ଡ କରିକି କପଡ଼ା, ବେଡ଼ସିଟ୍ ବି ଆଜି ପକେଇ ନାହିଁ, ବେଡ଼୍ ଉପରେ ସବୁ ଏମିତି ପଡ଼ିଛି, ତ ବେଡ଼ସିଟ୍ ବି ପକେଇବି। ଘର ଯେମିତି ଯାହା ଟିକେ ଗୋଳିଆ ଘାଣ୍ଟିଆ ହେଇକି ପଡ଼ିଛି, ତାକୁ ସବୁ ସେଟ୍ କରିଦେବି। ଘର ଝାଡ଼ୁ ମାରିକି ଶ୍ରୀ କଥା ବୁଝିବି, ସେ ପୁଣି କ'ଣ ଟିକେ ଖାଇବ। ଆଜି ତ ଏମିତି ଦିନଟା ଆମର ଗଲା, ତ ଟିକେ ବି ମାନେ ମୋତେ ଆଜି ସମୟ ମିଳିନି। ତ ଏବେ ମୁଁ ଏଇ ଭିଡ଼ିଓଟା ହିଁ ଅପଲୋଡ଼ କରିଦେବି। ଏଡ଼ିଟିଂ ଆଉ ଯାହା ଟିକେ ବାକି ଅଛି, ତାକୁ ଏଡ଼ିଟିଂ କରିଦେଇକି ମୁଁ ଅପଲୋଡ଼ କରିଦେବି। ତ ଆମର ଆଜି ଏଇ ହୋଲିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦେଇଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନଙ୍କୁ ମୋର ମାନେ ବହୁତ ମାନେ ମୁଁ ରିକ୍ୱେଷ୍ଟ କରିକି କହୁଛି ଯେ ସେମାନେ ମୋର ମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଲେ ମୋତେ ବି ଟିକେ ଭଲ ଲାଗିବ। ମୁଁ ସବୁବେଳେ କହୁଛି, ମୋତେ ବି ଭଲ ଲାଗିବ ତ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆଉ ଆମର ଶାଶୁ ଶ୍ୱଶୁରମାନେ ବି, ଶାଶୁ ଶ୍ୱଶୁର, ଆମର ପିଉସୀ ଶାଶୁମାନେ ସମସ୍ତେ ଆସିଥିଲେ, ତ ସେଥିପାଇଁ ମୁଁ ବହୁତ ବିଜି ରହିଯାଇଥିଲି ଆଉ ଭିଡ଼ିଓ ବି ଏଡ଼ିଟିଂ କରିପାରିଲିନି। ଆମେ ଯାଇଥିଲେ ବହୁତ ଜାଗା ବୁଲାବୁଲି କରିବା ପାଇଁ, କିନ୍ତୁ ସେଇଠିକି ସେମିତି କିଛି ଭିଡ଼ିଓ ସୁଟ୍ କରିପାରିନି। ତଥାପି ମୁଁ ଯାଇଥିଲି କେଉଁଠି କେଉଁଠିକି, ମୁଁ ସେଇଗୁଡ଼ା କିଛି ଯଦି ସମ୍ଭବ ହେବ, ତାହେଲେ ଆପଣଙ୍କ ସହିତ ମୁଁ ନିହାତି ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଆଜି ପାଇଁ ଏତିକି, ମାନେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ।